Hello dear student, welcome back to Educational World of Odisha. Student, ଆମେ ପୂର୍ବ କ୍ଲାସ୍ରେ ମାନିଆରୁ ମ୍ୟାଡ଼ାମ୍ କ୍ୟୁରି ପଢ଼ିଥିଲେ। କେମିତିକିନା କ'ଣ ମାନିଆ ଆଉ ତାଙ୍କ ସ୍ୱାମୀ ମିଶି କ'ଣ ନା ରେଡ଼ିୟମ୍ ଆବିଷ୍କାର କରିଥିଲେ। ତାପରେ ସେ କେମିତି ପାଠ ପଢ଼ିବା ପାଇଁ ବହୁତ ଆଗ୍ରହୀ ଥିଲେ। ତାଙ୍କ ବଡ଼ ଭଉଣୀଙ୍କ ବହି, ବାପାଙ୍କ ବହି ସବୁ ପଢ଼ି ସାରି ଦେଉଥିଲେ। ତାପରେ ଆମେ ଦେଖିଥିଲେ କ'ଣ ନା ସେ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ତାପରେ ଆମେ ଆଜି ଦେଖିବା ସେ କଲେଜ ବେଳର ତାଙ୍କ ପାଠପଢ଼ାଟା କେମିତି ଥିଲା। ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା। ମାନିଆଙ୍କର କ'ଣ ନା ମାନିଆଙ୍କର ତ ପ୍ରଥମରୁ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, ତାଙ୍କର କଲେଜରେ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା। ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥାଏ। ମାନିଆଙ୍କର ପାଠପଢ଼ା ସମୟରେ ଝିଅମାନଙ୍କ ପାଇଁ ଯେଉଁ ଉଚ୍ଚଶିକ୍ଷା ବା ମାଧ୍ୟମିକ ପରେ, ଦଶମ ପରେ କଲେଜ ଯିବା ପାଇଁ ସେମିତି କିଛି ବ୍ୟବସ୍ଥା ନଥିଲା। ସେଥିପାଇଁ ଫ୍ରାନ୍ସର ପ୍ୟାରିସ୍ ନଗରକୁ ଯିବାକୁ ହେବ। ସେଥିପାଇଁ କେଉଁଠି ଯିବାକୁ ପଡ଼ିବ ତାଙ୍କୁ? ଯଦି କଲେଜରେ ପାଠ ପଢ଼ିବାକୁ ହେବ, ତାହେଲେ ସେ କ'ଣ ନା ଫ୍ରାନ୍ସର ପ୍ୟାରିସକୁ ଯିବେ। ଅର୍ଥାଭାବ ଓ ଦାରିଦ୍ର୍ୟ ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳି ଠିଆ ହେଲା। ଅର୍ଥାଭାବ ମାନେ ଅର୍ଥର ଅଭାବ ବା ଟଙ୍କାର ଅଭାବ ଆଉ ଦାରିଦ୍ର୍ୟ, ଯେଉଁ ତାଙ୍କ ପାଖରେ ଟଙ୍କା ପଇସାର ଅଭାବ ତାଙ୍କ ଆଗରେ କ'ଣ ନା ପ୍ରତିବନ୍ଧକ ଭାବେ ଛିଡ଼ା ହେଲା। ମାନେ ଟଙ୍କା ପଇସା ଅଭାବ ଯୋଗୁଁ ସେ ଯିବା ପାଇଁ ମନ ବଳାଇ ପାରିଲେ ନାହିଁ। ବାପା ଚାକିରିରୁ ଅବସର ନେଲେଣି। ବଡ଼ ଭଉଣୀ ବ୍ରନିଆ ବିବାହ କରି ଚାଲିଗଲେଣି। କ'ଣ ନା ବାପା ଚାକିରିରୁ ଅବସର ରିଟାୟାର୍ଡ଼ ନେଇସାରିଲେଣି, ଆଉ ବଡ଼ ଭଉଣୀ, ତାଙ୍କର ଯେଉଁ ବଡ଼ ଭଉଣୀ ବ୍ରନିଆ, ସେ ବିବାହ କରିସାରିଲେଣି। ମାନିଆ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଅର୍ଥ ରୋଜଗାର କଲେ। ସେ କ'ଣ କଲେ ନା ଯେଉଁ ପୋଲାଣ୍ଡରେ ରହୁଥିଲେ, ସେଠି କିଛି ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଅର୍ଥ ଜମା କଲେ। ଦିନେ ସେ ସାମାନ୍ୟ ସଞ୍ଚିତ ଅର୍ଥ ଧରି ପିତାଙ୍କଠାରୁ ବିଦାୟ ନେଇ ପ୍ୟାରିସ୍ ଚାଲିଗଲେ। ସେ ଯେଉଁ ଟ୍ୟୁସନ୍ କରି ଯେଉଁ କିଛି କିଛି ଟଙ୍କା ସଞ୍ଚୟ କରିଥିଲେ, ତାକୁ ଧରି କ'ଣ ନା ପ୍ୟାରିସ୍ ଚାଲିଲେ। ସେଠାରେ ସେ ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ସେଠି ପ୍ୟାରିସର ଯେଉଁ ସର୍ବନ ବିଶ୍ୱବିଦ୍ୟାଳୟ ବା ସର୍ବନ ୟୁନିଭର୍ସିଟିରେ କ'ଣ ନା ବିଜ୍ଞାନ ବିଭାଗ, ଏବେ ଯେଉଁ କହୁଛ ଦଶମ ପରେ ସାଇନ୍ସ ପଢ଼ୁଛି, ତ ବିଜ୍ଞାନ ବିଭାଗରେ ସେ ନାମ ଲେଖାଇଲେ। ମାନିଆର ବାପା ଅତି ଅଭାବରେ ଦିନ କାଟୁଥାନ୍ତି। ତଥାପି ନିଜ ଖର୍ଚ୍ଚରୁ କାଟି ଝିଅ ପାଇଁ ମାସକୁ ମାସ ଟଙ୍କା ପଠାଉଥାନ୍ତି। କିନ୍ତୁ ବାପାଙ୍କର ଦାରିଦ୍ର୍ୟ ଠାରୁ ଝିଅର ଦାରିଦ୍ର୍ୟ ଅଧିକ। କ'ଣ ନା ମାନିଆଙ୍କ ବାପା ବହୁତ କଷ୍ଟରେ ଅଭାବରେ ଦିନ କାଟୁଥିଲେ। ତଥାପି ନିଜ ଖର୍ଚ୍ଚରୁ କାଟି ସେ କିଛି ନା କିଛି ମାସକୁ ମାସ କ'ଣ ନା ମାନିଆଙ୍କ ପାଖକୁ ପଠାଉଥିଲେ। ବାହାର ଦେଶ ଯାହା ବି ହେଲେ ସବୁ ଜିନିଷ କିଣା। କିନ୍ତୁ ବାପାଙ୍କ ଦାରିଦ୍ର୍ୟ ଠାରୁ, ବାପାଙ୍କର ଅଭାବ ଠାରୁ ଝିଅର ବା ମାନିଆଙ୍କର ଅଭାବଟା ଅଧିକ ଥିଲା। ରାତିରେ ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥିଲା। ରାତିରେ ଆଲୁଅ ଜାଳିବା ପାଇଁ ପାଖରେ କ'ଣ ନା ମାନିଆଙ୍କ ପାଖରେ ପଇସା ନଥିଲା। ଭଲ ପୋଷାକ, ଖାତା ବହି ତ ଦୂରର କଥା, ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ଥିବା ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଶେଷରେ ସେ କାଠର ଚଉକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। କ'ଣ ନା ସେଠି ତାଙ୍କୁ ରାତିରେ ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥାଏ, ଆଉ ଭଲ ପୋଷାକ ପିନ୍ଧିବା ବା ଖାତା ବହି କିଣିବା ତ ଦୂରର କଥା, କ'ଣ ନା ପ୍ୟାରିସରେ ଶୀତ ପ୍ରବଳ ହୁଏ, ସେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବି ତାଙ୍କ ପାଖରେ କିଛି ନଥାଏ। ତ ସେ ସମସ୍ତ ତାଙ୍କର ସବୁ ଲୁଗାପଟା, ଡ୍ରେସ୍କୁ ନିଜ ଉପରେ ଲଦି ଦେଇ ସାରିଲା ପରେ ମଧ୍ୟ ଶୀତରୁ ରକ୍ଷା ପାଆନ୍ତିନି। ତ ସେ ଶେଷରେ କ'ଣ କରନ୍ତି ନା କାଠର ଚଉକିଟାକୁ ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ କ'ଣ ନା ମାଡ଼ି ବସେ। ସେ କହୁଛନ୍ତି ମାନେ ସତେ ଯେମିତି ଯେଉଁ ଅଭାବର କଷ୍ଟଟା ଯେମିତି ତାକୁ ବାଘ ପରି କ'ଣ ନା ଶୀତ ରୂପରେ ମାଡ଼ି ବସୁଛି। ଦାରିଦ୍ର୍ୟବଶତଃ ସେ ଦିନେ ଦିନେ ଉପବାସ ରହିଯାଆନ୍ତି। ମାନେ ପଇସା ପତ୍ର ଅଭାବରୁ ସେ ଦିନେ ଦିନେ ଉପବାସ ମଧ୍ୟ ରୁହନ୍ତି। ଆଉ କେଉଁଦିନ ଖଣ୍ଡେ ପାଉରୁଟି ଓ ସାମାନ୍ୟ ଟିକେ ଲହୁଣୀ ଖାଇ ଚଳାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ପ୍ରାୟ ଜୁଟେ ନାହିଁ। ସେ କ'ଣ ନା ଦିନେ ଦିନେ ଉପାସ ରହିଯାଇଥାନ୍ତି, ଆଉ ଦିନେ ଦିନେ କ'ଣ ନା ପାଉରୁଟି ବା ଟିକେ ଲହୁଣୀ ଖାଇ ରହିଯାଇଥାନ୍ତି। ରନ୍ଧା ଖାଦ୍ୟ ବା ରୋଷେଇ କରି ଖାଇବା ତାଙ୍କ ଭାଗ୍ୟରେ କ'ଣ ନା ପ୍ରାୟ ଜୁଟେ ନାହିଁ। ଖାଦ୍ୟପେୟର ଅଭାବ ଓ ନିଜର ଶରୀର ପ୍ରତି ଅଯତ୍ନ ଯୋଗୁଁ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ। ମାନେ ଖାଦ୍ୟପେୟର ଅଭାବ ସବୁ ଦିନେ ଦିନ ରହିଲେ କ'ଣ ନା ଆମେ ଦିନେ ଦିନେ କ'ଣ ନା ଘରେ ସବୁ ଉପବାସ କରୁଛନ୍ତି ବା ଓଷା କରୁଛନ୍ତି, ଚଳିଯାଉଛି। କିନ୍ତୁ ପ୍ରତିଦିନ ସେମିତି ହେଲେ କ'ଣ ନା ମାନିଆ ଦିନକୁ ଦିନ ଦୁର୍ବଳ ହୋଇଗଲେ। ଦିନେ ସେ କୋଠରୀରେ ବସି ପଢ଼ୁଛନ୍ତି ଯେ ପଢ଼ୁଛନ୍ତି, ସାରାଦିନ କିଛି ଖାଇନାହାନ୍ତି। ମୁଣ୍ଡ ବୁଲାଇଦେଲା, ସେ ଚେତା ହରାଇ ତଳେ ପଡ଼ିଗଲେ। ଭାଗ୍ୟକୁ ସେ ସମୟରେ ତାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲେ, ସେ ତାଙ୍କୁ ରକ୍ଷା କଲେ। କ'ଣ ନା ଦିନେ ସେ କ'ଣ କରୁଛନ୍ତି ନା କୋଠରୀରେ ବସି ପାଠ ପଢ଼ୁଛନ୍ତି ଯେ ପଢ଼ୁଛନ୍ତି, ତାଙ୍କର ତ ପାଠ ପଢ଼ିଲା ବେଳେ ଅନ୍ୟ କୌଣସି ଧ୍ୟାନ ନଥାଏ। ତ ସେ କ'ଣ ନା ସାରା ଦିନ କିଛି ଖାଇନାହାନ୍ତି, ମୁଣ୍ଡ ବୁଲେଇ ତଳେ ପଡ଼ିଗଲେ। ସେ କ'ଣ ନା ତାଙ୍କ ଭାଗ୍ୟ ଭଲ କି ଜଣେ ସାଙ୍ଗ ସେଦିନ ଆସି ତାଙ୍କୁ ରକ୍ଷା କଲେ। ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। କ'ଣ ନା ଅଭାବ ଦାରିଦ୍ର୍ୟ ବା ସହିତ ଲଢ଼ି ଲଢ଼ି କ'ଣ ନା ସେ ବିଜୟ ହେଲେ ବା ଜିତିଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ହୋଇ MSc pass କଲେ। ସେ ଏଣିକି ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କ ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ହେଲେ ସେଥିପାଇଁ ପ୍ରଚୁର ଅର୍ଥ ଦରକାର। ଅର୍ଥ ସେ କାହୁଁ ପାଇବେ? କ'ଣ ନା ସେ ଦରିଦ୍ର ସହିତ ଲଢ଼ି ଲଢ଼ି ଶେଷରେ ବିଜୟ ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ କ'ଣ ନା ପ୍ରଥମ ଶ୍ରେଣୀରେ ପାସ୍ କଲେ। ତାପରେ ସେ କ'ଣ ନା ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ, ଗବେଷଣା କରିବା ପାଇଁ ଇଚ୍ଛା କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର କ'ଣ ନା ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ତାଙ୍କର ପ୍ରାଣ ଥିଲା କହିଲେ କିଏ ନା ବିଜ୍ଞାନ, ଆଉ ଲକ୍ଷ୍ୟ ଥିଲା ଗବେଷଣା, ଆଉ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ତାଙ୍କ ଜୀବନର ବ୍ରତ ଥିଲା। କିନ୍ତୁ ଏଥିପାଇଁ କ'ଣ ନା ଗବେଷଣା ପାଇଁ ବହୁତ ଅର୍ଥ ଦରକାର ବା ବହୁତ ଟଙ୍କା ଦରକାର। କିନ୍ତୁ ସେ ଅର୍ଥ କେଉଁଠୁ ପାଇବେ? ମଣି କାଞ୍ଚନର ସଂଯୋଗ ଭଳି ମାନିଆଙ୍କର ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ମଣି କାଞ୍ଚନ ମାନେ ଅଦ୍ଭୁତ ସଂଯୋଗ ଭଳି ମାନିଆଙ୍କର କାହା ସହିତ ବିବାହ ହେଲା ନା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରି ଯୋଡ଼ାଗଲା। ସେ ଏଣିକି ହେଲେ ମେରି କ୍ୟୁରି ବା ମ୍ୟାଡ଼ାମ୍ କ୍ୟୁରି। ପେରି କ୍ୟୁରିଙ୍କ ସହିତ ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରି ଯୋଡ଼ାଗଲା। ସେ ଏଣିକି ମାନିଆ ମେରି କ୍ୟୁରି ବା ମ୍ୟାଡ଼ାମ୍ କ୍ୟୁରି ହେଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। କ'ଣ ନା ସ୍ୱାମୀ ସ୍ତ୍ରୀ ଦୁହେଁ, ଯେହେତୁ ମାନିଆଙ୍କର ବହୁତ ଇଚ୍ଛା ଥିଲା ଗବେଷଣା ପାଇଁ, କିନ୍ତୁ ଅର୍ଥ ନଥିଲା। ଯାହାକୁ ବିବାହ କଲେ ସେ ଜଣେ ଯୁବ ବୈଜ୍ଞାନିକ ଥିଲେ। ତ ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡ଼ିୟମ୍। କ'ଣ ନା ନିଜର ସମସ୍ତ ଉପାର୍ଜିତ ଅର୍ଥକୁ, ମାନେ ଯେତେକ ଅର୍ଥ ସେ ଉପାର୍ଜିତ କରିଥିଲେ ବା ରୋଜଗାର କରିଥିଲେ, ତାକୁ କ'ଣ ନା ଗବେଷଣା କାର୍ଯ୍ୟରେ ଲଗେଇ କ'ଣ ଆବିଷ୍କାର କଲେ ନା ରେଡ଼ିୟମ୍। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ନୋବେଲ ପୁରସ୍କାର। ପୃଥିବୀର ଆମର ସର୍ବଶ୍ରେଷ୍ଠ ସମ୍ମାନ କ'ଣ ଦିଆଯାଏ ନା ନୋବେଲ ପୁରସ୍କାର। କାହାକୁ ମିଳିଲା ନା ପେରି କ୍ୟୁରି ଓ ମ୍ୟାଡ଼ାମ୍ କ୍ୟୁରିଙ୍କୁ। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ହୋଇ ପଡ଼ିଲା ଗଦା ଗଦା ଶୁଭେଚ୍ଛା ଓ ଅଭିନନ୍ଦନ। ରେଡ଼ିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନ କରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ତା ନ ହୋଇଥିଲେ ସେମାନେ କୋଟିପତି ହୋଇପାରିଥାନ୍ତେ। ଯଦି ସେ ରେଡ଼ିୟମକୁ ତାଙ୍କର ନିଜ ସମ୍ପତ୍ତି ନ କରିଥାନ୍ତେ, ସେ ସେଥିରୁ କ'ଣ ନା କୋଟି କୋଟି ଟଙ୍କା ରୋଜଗାର କରିପାରିଥାନ୍ତେ। କିନ୍ତୁ ସେ କ'ଣ କଲେ ନା ବ୍ୟକ୍ତିଗତ ସମ୍ପତ୍ତି ନ କରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ କ'ଣ ନା ଉତ୍ସର୍ଗ କରିଦେଲେ। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ଗୋଟିଏ ମଟର ଦୁର୍ଘଟଣାରେ ପେରି କ୍ୟୁରିଙ୍କର ପରଲୋକ ଘଟିଲା। ନୋବେଲ ପୁରସ୍କାର ଯେବେ ପାଇଲେ, ତାର 3 ବର୍ଷ ପରେ ମଟର ଦୁର୍ଘଟଣା କାହାର ନା ପେରି କ୍ୟୁରି ବା ମ୍ୟାଡ଼ାମ୍ କ୍ୟୁରି, ମାନିଆ ମେରି କ୍ୟୁରିଙ୍କର ସ୍ୱାମୀ ପେରି କ୍ୟୁରିଙ୍କର ପରଲୋକ ଘଟିଲା ବା ମୃତ୍ୟୁ ଘଟିଲା। ପେରି ସ୍ୱାମୀଙ୍କର ଚାକିରିରେ ନିଯୁକ୍ତି ହେଲେ। ପେରି କ୍ୟୁରି ଯେଉଁ ଚାକିରି କରୁଥିଲେ, ସେଥିରେ କ'ଣ ନା ମାନିଆ ନିଯୁକ୍ତି ହେଲେ। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ସେ ରସାୟନ ବିଜ୍ଞାନରେ ଗବେଷଣା ଚଳାଇଲେ, ସେଥିରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଲେ। ମାନିଆ କ'ଣ କଲେ ନା ସେ ଚାକିରିରେ ନିଯୁକ୍ତି ହେଲା ପରେ ରସାୟନ ବିଜ୍ଞାନରେ ଗବେଷଣା ଚଳାଇଲେ, ସେଥିରେ ମଧ୍ୟ ନୋବେଲ ପୁରସ୍କାର ପାଇଲେ। ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା ଯିଏକି ଦୁଇ ଦୁଇ ଥର ନୋବେଲ ପୁରସ୍କାର ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସେ ପୃଥିବୀର କ'ଣ ନା ଏକମାତ୍ର ମହିଳା ଯିଏକି ଦୁଇଥର ନୋବେଲ ପୁରସ୍କାର ପାଇଛନ୍ତି। ତାଙ୍କର କନ୍ୟା ଆଇରିନ୍ ଜୁଲିଏଟ୍ ଏବଂ ଜ୍ୱାଇଁ ଫ୍ରେଡେରିକ୍ ମଧ୍ୟ ରସାୟନ ବିଜ୍ଞାନ ନୋବେଲ ପୁରସ୍କାର ପାଇଥିଲେ। ତାଙ୍କର ଝିଅ ଆଇରିନ୍ ଜୁଲିଏଟ୍ ଓ ଜ୍ୱାଇଁ ଫ୍ରେଡେରିକ୍ ମଧ୍ୟ କ'ଣ ନା ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ମ୍ୟାଡ଼ାମ କ୍ୟୁରି ତାଙ୍କ ସ୍ୱାମୀଙ୍କୁ ବହୁତ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନେ ତାଙ୍କୁ ମନେ ପକାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖନ୍ତି। ହେଲେ ସେ ଚିଠି ସ୍ୱାମୀଙ୍କ ନିକଟରେ ପହଞ୍ଚେ ନାହିଁ, କାରଣ ସ୍ୱାମୀ ଯେହେତୁ ମୃତ୍ୟୁବରଣ କରିସାରିଛନ୍ତି। ଗୋଟିଏ ଚିଠିରେ ସେ ଲେଖିଥିଲେ, ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେଇ ଅନ୍ଧାରରେ ଅଛି। ସେ ଲେଖିଥିଲେ, ହେ ମୋର ପ୍ରିୟ ପେରି, ତୁମେ ଆଲୋକ ଓ ଫୁଲକୁ ଭଲ ପାଅ, କିନ୍ତୁ ଆଜି ସାରା ବିଶ୍ୱରେ କ'ଣ ନା ଆଲୋକ ଓ ବଗିଚା, ଆଲୋକ କେତେ ଆଲୋକ ଓ ବଗିଚାରେ କେତେ ଫୁଲ ଅଛି, କିନ୍ତୁ କ'ଣ ନା ତୁମେ ମୋତେ ଯେଉଁ ବା ପେରି କ୍ୟୁରିଙ୍କୁ କହୁଛନ୍ତି, ତୁମେ ଯେଉଁ ମୋତେ ଅନ୍ଧାରରେ ଛାଡ଼ି ଯାଇଥିଲ, ମୁଁ ସେଇ ଅନ୍ଧାରରେ ହିଁ ଅଛି। ଇତି ତୁମର ମେରି। ଏହା ଥିଲା କ'ଣ ନା ମେରିଙ୍କର ଶେଷ ଚିଠି। ତାପରେ ମେରି କ୍ରମେ ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରମାନେ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ ମଧ୍ୟ ପେରିଙ୍କୁ ଆଉ କ'ଣ ମେରିଙ୍କୁ ଆଉ ବଞ୍ଚାଇ ପାରିଲେ ନାହିଁ। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ। 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କ ଜୀବନ ଦୀପ ଲିଭିଗଲା। ବା ମାନିଆ କ'ଣ ନା 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରମାନେ କହିଲେ ଯେ ମେରିଙ୍କ ମୃତ୍ୟୁର କାରଣ ହେଉଛି ରେଡ଼ିୟମ୍। ସେ ଯେଉଁ ଆବିଷ୍କାର କରିଥିଲେ ରେଡ଼ିୟମ୍, ତାଙ୍କ ମୃତ୍ୟୁର କାରଣ ମଧ୍ୟ କିଏ ନା ରେଡ଼ିୟମ୍। ରେଡ଼ିୟମର ସଂସର୍ଗରେ ବାରମ୍ବାର ଆସିବାରୁ ତାଙ୍କର ମାରାତ୍ମକ ବିଷ ତାଙ୍କ ଦେହରେ ଚରି ଯାଇଥିଲା। ସେଥିପାଇଁ ତାଙ୍କ ରକ୍ତ ବିଷାକ୍ତ ହୋଇଗଲା। ମାନେ ମାନିଆ ରେଡ଼ିୟମ୍ ସହିତ ବାରମ୍ବାର ସଂସ୍ପର୍ଶରେ ଆସିବାରୁ ରେଡ଼ିୟମର ଯେଉଁ ବିଷ, ମାରାତ୍ମକ ବିଷ ତାଙ୍କ ଦେହରେ ଚରି ଯାଇଥିଲା, ସେଥିପାଇଁ ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ଦୀପଟିଏ ପରି ସେ ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଯେଉଁ ରେଡ଼ିୟମ୍ ଯୋଗେ ତାଙ୍କ ଜୀବନ ଗଲା, ସେହି ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣୁଛି। ଯେଉଁ ରେଡ଼ିୟମ୍ ଯୋଗୁଁ ମାନିଆଙ୍କର ଜୀବନ ଚାଲିଗଲା, କ'ଣ ନା ସେଇ ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀ ବା ଯେଉଁ କ୍ୟାନ୍ସର ରୋଗୀଙ୍କୁ କ'ଣ ନା ମରଣ ମୁହଁରୁ ଫେରାଇ ଆଣୁଛି। ବିଷୟଟି ସରିଲା। ନେକ୍ସଟ ବିଷୟ ନେକ୍ସଟ କ୍ଲାସ୍ରେ ଦେଖିବା। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।